ଦେଖ, if the price of a shirts is 800 and it's sold at 25% discount, then what is the selling price? ଗୋଟେ ସାର୍ଟର ଦାମ ଯଦି 800 ଟଙ୍କା ଅଛି, ତାହେଲେ ସେଇଟା 25% ଡିସକାଉଣ୍ଟ ଦିଆଗଲା, ତାହେଲେ ତାର ସେଲିଂ ପ୍ରାଇସ୍ କେତେ କହିଛି। ଦେଖ, ଆଜି ମୁଁ ଯେଉଁ ଟ୍ରିକ୍ଟା କହିବି ସେଇଟା ବ୍ରହ୍ମାସ୍ତ୍ର ହେଲା, ତ ଟିକେ ଧ୍ୟାନ ଦେଇକି ଶୁଣିବ। ଆମକୁ କେବଳ ପରସେଣ୍ଟେଜର ଫର୍ମୁଲା ଜାଣିବାକୁ ପଡ଼ିବ ହେଲା। ଯେମିତି ଏଠି କହିଛି 25%, ତାହେଲେ 25%ର ଡିସକାଉଣ୍ଟ ଆମେ କେମିତି ବାହାର କରିବୁ? 25%ର ଡିସକାଉଣ୍ଟ ହେଉଛି 1/4। ହୋପ୍ କି ତୁମେ ଏଇଟା ବାହାର କରିବାକୁ ଜାଣିଥିବ। ନହେଲେ ବି ଦେଖ, 25 divided by 100 କରିଦେବ, ଯେତେ ସେ ଡିଭାଇଡ଼ କରିଦେଲେ 1/4 ହେଇଯିବ ହେଲା, 1/4। ତାହେଲେ ଆମକୁ କ୍ୱେଶ୍ଚନ୍ରେ କ'ଣ କହିଛି? ଗୋଟେ ସାର୍ଟର ଦାମ 800 ଟଙ୍କା and it sold 25% discount, 25% discount। ତାହେଲେ ଆମେ ଏଇ ଯେଉଁ ତଳଟା ଅଛି ଏଇଟାକୁ ସବୁବେଳେ 100 ଧରିବା ହେଲା, 100 ଧରିବା। ତାହେଲେ 25% ଡିସକାଉଣ୍ଟ, 25, ତାହେଲେ 4 ଅଛି, ଟୋଟାଲଟା 4, ତାହେଲେ ଉପରେ ଅଛି କେତେ? 1। ତାହେଲେ 1, ତାହେଲେ 4 1 ଆମକୁ ଡିସକାଉଣ୍ଟ ଦିଆହେଇଛି। ତାହେଲେ ଯଦି ଡିସକାଉଣ୍ଟ ଦିଆଯାଇଛି ତାହେଲେ କେତେ ହେବ? 4 1 ଗଲା ହେଲେ 3, 3 ତଲେ କେତେ ଅଛି? 4, 4 ହେଲା, 3/4। କିନ୍ତୁ ଆମକୁ ପ୍ରଶ୍ନରେ କ'ଣ କହିଛି? ସେ 800 ଟଙ୍କାରେ ସୋଲ୍ଡ ହେଇଛି ହେଲା। ତ ସୋଲ୍ଡ କେତେ? ତଲେ 404 ଅଛି, କିନ୍ତୁ ସେଇଟା 4 ନୁହେଁ, ସେଇଟା ହେଇଛି 800, 800ରେ ସୋଲ୍ଡ ହେଇଛି। କିନ୍ତୁ ଆମେ ଏଇଠି 4 ଅଛି ହେଲା, 4 ଅଛି, ତ ଆମେ ଏଇଟାକୁ କାଟିଦେବା। 4ଟା କେତେ? 200 ହେଇଯିବ, 200, 200, 200। ତାହେଲେ ସେ 25% ଡିସକାଉଣ୍ଟ ଦେଇଛି, ଡିସକାଉଣ୍ଟ ଦିଆହେଇଛି 200, ତାହେଲେ ଏଇଟା ଟୋଟାଲ୍ କେତେ? ତାହେଲେ ଉପରେ କେତେ ଅଛି ଡିସକାଉଣ୍ଟ? ଯେହେତୁ ଏଇଟା 4ଟା 800 ନୁହେଁ, ଏଇଟା 4 ଜାଗାରେ 800 ନୁହେଁ 200, ସେହିପରି ଏଇଟା 3 ଜାଗାରେ ଆମେ ଏଇ 200କୁ ମଲ୍ଟିପ୍ଲାଏ କରିଦେବା। ତାହେଲେ 200 ଗୁଣନ 3 ଯଦି କରାହେବ କେତେ ହେବ? ଆମକୁ ଏଇଟା 600 ହେଇଯିବ, 600। ଆନ୍ସର୍ କେତେ ଅଛି? ବି। ବୁଝିପାରିଲ? ଯଦି ବୁଝିନି ତାହେଲେ ଆଉ ଥରେ ଭିଡ଼ିଓକୁ ଦେଖିଦେବ। ଯଦି ବୁଝିହେଲାନି ତାହେଲେ ଭିଡ଼ିଓକୁ ଆଉ ଥରେ ଦେଖିଦେବ। ଧନ୍ୟବାଦ।